ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେତେବେଳେ ଆପଣ କୌଣସି ସଫଳତାର ଶୀର୍ଷ ଦେଶରେ ପହଞ୍ଚିଥାନ୍ତି, ସେତେବେଳେ ନିଜକୁ ଭାରି ଗର୍ବ ଅନୁଭବ କରିଥାନ୍ତି ଯେ ଆପଣ ଯାହା ଚାହୁଁଥିଲେ ତାହା ଆପଣ ପ୍ରାପ୍ତ କରିଗଲେ। ମାତ୍ର ବେଳେବେଳେ ଏହି ସଫଳତା ଆପଣଙ୍କ ପାଇଁ ସେଭଳି ଦୁଃଖ ଏବଂ ବିପଦର କାରଣ ହୋଇଥାଏ, ଯାହାକି ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କୁ କାହାଣୀ ଛଳରେ ବର୍ଣ୍ଣନା କରୁଛି। ଆଜିକାଲିର ପୁଅମାନଙ୍କର ଯେଉଁ ପ୍ରକାର ମନୋବୃତ୍ତି ଯେ ସବୁଠାରୁ ଗୋଟେ ସୁନ୍ଦରୀ ଝିଅକୁ ସେମାନେ ବାହା ହେଲେ ତାଙ୍କର ଜୀବନ ଧନ୍ୟ ହୋଇଯିବ, ସେଥିପାଇଁ ସେମାନେ ସବୁବେଳେ ହିଁ ଚେଷ୍ଟା କରୁଛନ୍ତି କିଭଳି ସବୁଠାରୁ ସୁନ୍ଦରୀ ଝିଅକୁ ସେମାନେ ବାହା ହେବେ। ମାତ୍ର ଏଇ ସୁନ୍ଦରୀ ଝିଅମାନଙ୍କ ଭିତରେ ଯେଉଁମାନଙ୍କର ସେଇଭଳି ଚରିତ୍ର ଟିକେ ଦୋଷ ରହୁଛି, ସେତେବେଳେ ତାଙ୍କର ଜୀବନଟି ସୁଖ ହେବା ପରିବର୍ତ୍ତେ ଅନେକ ଦୁଃଖରେ ସେମାନେ କାଳାତିପାତ କରୁଛନ୍ତି, ଯାହାକି ଏହି କାହାଣୀର ପ୍ରକାରାନ୍ତରେ ମୁଁ ଆପଣଙ୍କୁ ତା ବର୍ଣ୍ଣନା କରୁଛି। କାହାଣୀଟି ଆପଣଙ୍କର ଏହିଭଳି ରହିଛି ଯେ ପରପୁରୁଷ ସହ ଶୋଇବାକୁ ପାଗଳ ଭଳି ହେଉଥିବା ସ୍ତ୍ରୀ ତା ସ୍ୱାମୀକୁ ଏଇ ଦୁଇ ଗୋଟି ଜିନିଷ ଦିଏ ନାହିଁ, ପରୀକ୍ଷା କରି ଦେଖନ୍ତୁ। ତେଣୁକରି ଇଏ କେଉଁ ଦୁଇ ଗୋଟି ଜିନିଷ ଯାହାକି ପରପୁରୁଷ ସହ ଶୋଇବାକୁ ଚାହୁଁଥିବା ସ୍ତ୍ରୀଟି ତାର ସ୍ୱାମୀକି ଦିଏନି, ଆପଣ କାହାଣୀଟିକୁ ଭଲ ଭାବରେ ଶୁଣିଲା ପରେ ହିଁ ଜାଣିବେ। ଏବଂ ଏଭଳି କାହାଣୀ ଆମର ସମାଜକୁ ସଂସ୍କାରିତ କରିବା ପାଇଁ ନିତ୍ୟାନ୍ତ ଜରୁରୀ ମଧ୍ୟ ଅଟେ, ଯେହେତୁ ଏହି କାହାଣୀ ମାଧ୍ୟମରେ ଆମକୁ ଏଭଳି ନୀତି ଶିକ୍ଷା ମିଳିଥାଏ, ଯାହା ମାଧ୍ୟମରେ କି ଆମର ନିଜର ଜୀବନକୁ ଭଲ ଭାବେ ଗଠନ କରି ହୋଇଥାଏ। ଅତ୍ୟନ୍ତ ଚମତ୍କାର କାହାଣୀଟିଏ ଏବଂ ବହୁତ ଶିକ୍ଷଣୀୟ ମଧ୍ୟ। ଏହି କାହାଣୀଟିକୁ ବର୍ଣ୍ଣନା କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ମାନେ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବପ୍ରଥମେ ଦେଖିକରି ବହୁତ କିଛି ଜ୍ଞାନ ଆହରଣ କରିପାରିବେ। ଏବଂ ଭିଡ଼ିଓ ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଆମକୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି। ଅତଏବ ଭିଡ଼ିଓ ଗୁଡ଼ିକୁ ଆଦୌ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଏହି କଷ୍ଟ ସମ୍ବଳିତ ଭିଡ଼ିଓ ଗୁଡ଼ିକୁ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ, ଯେଭଳି କି ଏହି ଜ୍ଞାନ ତତ୍ତ୍ୱକୁ ସଂକଳିତ କରିବା ପାଇଁ ଯାହା ମଧ୍ୟ ଆମେ ଶ୍ରମଦାନ କରୁଛୁ, ତାହା ସମସ୍ତଙ୍କ ପାଖରେ ପହଞ୍ଚିବ। ସମସ୍ତେ ଏଥିରୁ ଜ୍ଞାନ ଲାଭ କଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହୋଇପାରିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏହି ଚମତ୍କାର କାହାଣୀଟିକୁ ଶୁଣି ନେବା, ଯେଉଁଥିରେ କି ଆମର ଚରିତ୍ର ଗଠନ ପାଇଁ ଆମକୁ ଅନେକ ସହାୟକ ହୋଇଥାଏ, ଆମର ଜୀବନକୁ ସୁନ୍ଦର ଭାବରେ ନିର୍ବାହ କରିବା ପାଇଁ ଅନେକ ଶିକ୍ଷା ପ୍ରଦାନ କରିଥାଏ। ଯାହାଟା ମୁଁ ସେୟାର କରୁଥିଲି ଯେ ପରପୁରୁଷ ସହ ଶୋଇବାକୁ ପାଗଳ ହେଉଥିବା ସ୍ତ୍ରୀ ତାର ସ୍ୱାମୀକୁ ଏଇ ଦୁଇ ଗୋଟି ଜିନିଷ ଦିଏ ନାହିଁ, ପରୀକ୍ଷା କରି ଦେଖନ୍ତୁ। ପ୍ରକୃତରେ ଦର୍ଶକ ବନ୍ଧୁ, ଯେଉଁ ପୁଅମାନେ ଆଜିକାଲି ପାଗଳ ଅବସ୍ଥାରେ ରହୁଛନ୍ତି ଯେ ସବୁଠାରୁ ଗୋଟେ ସୁନ୍ଦରୀ ଝିଅକୁ ସେମାନେ ବାହା ହେଲେ ତାଙ୍କର ଜୀବନଟି ଧନ୍ୟ ହୋଇଯିବ, ସେଇଭଳି ଏକ କାହାଣୀ ଯେ ଏକଦା ଗୋଟିଏ ଦେଶରେ ଜଣେ ରାଜା ଥିଲେ ଏବଂ ସେ ବହୁତ ଦିନ ଧରିକି ବିବାହ କରିପାରୁନଥିଲେ, ଯେହେତୁ ତାଙ୍କର ମନ ଭିତରେ ଲାଳସାଟିଏ ଥିଲା ଯେ ସେଇଭଳି ସବୁଠାରୁ ସୁନ୍ଦରୀ ଝିଅଟି ସେ ଯଦି ପାଆନ୍ତେ, ଯାହାକୁ ଦେଖିବା ମାତ୍ରେ ତାଙ୍କର ଆଉ ନୟନ ଫେରନ୍ତା ନାହିଁ, ସେଇଭଳି ଝିଅଟି ଯଦି ତାଙ୍କ ଜୀବନରେ ଆସନ୍ତା ତ ତାକୁ ସିଏ ବିବାହ କରନ୍ତେ। ଏଇଭଳି ଭାବରେ ସେ ଆଦୌ ବିବାହ କରିପାରୁନଥିଲେ। ଯେତେ ମଧ୍ୟ ଝିଅ ଦେଖୁଥିଲେ, ସେ ଯେଉଁଭଳି ଭାବରେ ମନ ଭିତରେ ଯେଉଁ ଝିଅଟିକୁ ବସଉଥିଲେ, ସେଭଳି ଝିଅ ହୁଏତ ତାଙ୍କୁ ମିଳୁନଥିଲା। ଏଇଭଳି ଭାବରେ ରାଜା କୌଣସି ଗୋଟେ ସୁନ୍ଦରୀ ଝିଅକୁ ବାହା ହେବେ ବୋଲିକିରି ମନସ୍ଥ କରି କରି ଦିନ ଚାଲୁଥିଲା ବେଳେ ଦିନେ ପାରିଧିରେ ରାଜା ଯାଇଥାନ୍ତି। ଗୋଟିଏ ଉପବନ ମଧ୍ୟରେ ଏକ ସୁନ୍ଦରୀ ଝିଅକୁ ସେ ଦେଖିଲେ। ତତ୍କାଳ ତାଙ୍କର ନୟନ ଆଉ ତା ପାଖରୁ ଫେରିଲା ନାହିଁ। ଯେତେ ଥର ସେ ତାଠାରୁ ଦୃଷ୍ଟି ଫେରାଇ ଆଣୁଥିଲେ, ତାଙ୍କର ଦୃଷ୍ଟି ଆପଣା ଛାଏଁ ସେ ଝିଅ ପାଖରେ କେନ୍ଦ୍ରୀଭୂତ ହୋଇଯାଉଥିଲା, ଯାଦ୍ୱାରା କି ତାଙ୍କର ମନ ପ୍ରାଣ ବିଳପି ଉଠିଲା। କହିଲେ, ନାଇଁ, ଇଏ ହେଉଛି ସେଇ ସ୍ତ୍ରୀ ଯାହାକୁ କି ମୁଁ ଆଜି ପର୍ଯ୍ୟନ୍ତ ଖୋଜୁଛି। ଇଏ ସେଇ ରୂପବତୀ ଯାହା ପାଇଁ ମୁଁ ମନେ ମନେ ଖୋଜୁଥିଲି, ଏହାକୁ ହିଁ ମୁଁ ବିବାହ କରିବି। ତ ସେହି ଝିଅ ପାଖକୁ ଉପବନ ମଧ୍ୟକୁ ରାଜା ଗଲେ ଏବଂ ସୁନ୍ଦରୀ ସ୍ତ୍ରୀକୁ କହିଲେ, ମୁଁ ତୁମକୁ ବିବାହ କରିବି ଯଦି ତୁମର କୌଣସି ଆପତ୍ତି ନଥାଏ। ମାତ୍ର ସୁନ୍ଦରୀ ସ୍ତ୍ରୀଟି କହିଲା ଯେ ଆପଣଙ୍କୁ ବିବାହ କରିବା ପାଇଁ ସେଭଳି କୌଣସି ମୋ ଭିତରେ ପ୍ରତିବନ୍ଧକ ନାହିଁ, ମାତ୍ର ମୋର ପିତା, ଯିଏକି ଏଇ ପାଖ ରାଜ୍ୟର ଜଣେ ପ୍ରଜାବତ୍ସଳ ରାଜା, ସେ ଯଦି ଚାହାନ୍ତି ତେବେ ତାଙ୍କ ଅନୁମତିରେ ମୁଁ ନେଇକରି ମୁଁ ଆପଣଙ୍କୁ ବିବାହ କରିବି। ରାଜା ଏକଥା ଶୁଣନ୍ତେ ତାଙ୍କର ପିତା, ଯିଏକି ସେଇ ରାଜ୍ୟର ରାଜା ଥିଲେ, ତାଙ୍କୁ ଯାଇ ଦେଖା କଲେ ଏବଂ ରାଜା ଯେତେବେଳେ ଦେଖିଲେ ଇଏ ଜଣେ ପ୍ରତାପୀ ବୀର ରାଜା, ତ ତାଙ୍କ ହାତରେ ମୋ ଝିଅକୁ ଦେଲେ କୌଣସି ଅସୁବିଧା ହେବ ନାହିଁ, ତ ତାଙ୍କ ଝିଅକୁ ଏଇ ରାଜା ସହ ବିବାହ କରିଦେବା ମାତ୍ରେ ହିଁ ରାଜା ଖୁସିରେ ଗଦଗଦ ହୋଇ ପଡ଼ିଲେ, କାରଣ ସେ ଯାହା ମନେ ମନେ ଚାହୁଁଥିଲେ ଗୋଟେ ସୁନ୍ଦରୀ ଝିଅକୁ ବାହା ହେବା ପାଇଁ, ସେ ତାକୁ ପାଇଗଲେ। ଏଭଳି ଭାବରେ ସେ ସୁନ୍ଦରୀ ସ୍ତ୍ରୀକୁ ଧରିକି ରାଜା ତାଙ୍କ ରାଜ୍ୟକୁ ଆସିଲେ ଏବଂ ତାଙ୍କୁ ସବୁବେଳେ ନିଜର ମୁଣ୍ଡ ଉପରେ ବସେଇଲେ ଏବଂ ତାଙ୍କର ମୁଖକୁ ଚାହିଁକି ଏଭଳି ଭାବରେ ବିଭୋର ହେଲେ, ଯାହାକି ଯଦି ରାଜକାର୍ଯ୍ୟର କୌଣସି କାର୍ଯ୍ୟ ସେଭଳି ଭାବରେ ପଡ଼ିଛି, ମାତ୍ର ରାଣୀଙ୍କର କିଛି ବୁଝି ହେଇନି, ତ ରାଣୀଙ୍କ କଥାକୁ ସେ ପ୍ରଥମେ ବୁଝିକିରି ରାଜକାର୍ଯ୍ୟକୁ ପରେ ବୁଝୁଥିଲେ। ରାଜକାର୍ଯ୍ୟ ପଛେ ଅଧା ରହୁ, ରାଣୀଙ୍କର କୌଣସି କଥାକୁ ସେ ଅବମାନନା କରୁନଥିଲେ, ଅଣଦେଖା କରୁନଥିଲେ, ପୁରା ଯତ୍ନ ତାଙ୍କର ନେଉଥିଲେ। ଏଇଭଳି ଭାବରେ ହସ ଖୁସିରେ କିଛି ଦିନ ଚାଲିବା ପରେ ରାଜା ଚିନ୍ତା କଲେ, ହଠାତ୍ କହିଲେ, ମୁଁ ଏଇ ରାଣୀଙ୍କ ପାଇଁ ଯେତିକି ବ୍ୟତିବ୍ୟସ୍ତ ରହୁଛି, ତାଙ୍କୁ ଯେତିକି ମନ ଭିତରେ ଭଲ ପାଉଛି, ରାଣୀ ମୋତେ ସେତିକି ଭଲ ପାଉଛନ୍ତି ତ? ତେଣୁ ଏ ପ୍ରକାର ପ୍ରଶ୍ନ ଯେତେବେଳେ ରାଜାଙ୍କ ମନରେ ଆସିଲା, ରାଜା କହିଲେ, ଠିକ୍ ଅଛି, ଗୋଟେ ପରୀକ୍ଷା କରେଇ ନେବା ଯେ ମୁଁ ଯେଉଁଭଳି ଭାବରେ ତାଙ୍କ ପ୍ରତି ଦୁର୍ବଳତା ରହୁଛି, ତାଙ୍କୁ ନ ଦେଖିଲେ ପାଗଳ ଭଳି ହେଉଛି, ରାଣୀ ଯଦି ପ୍ରକୃତରେ ମୋତେ ସେଇଭଳି ଭଲ ପାଉଥିବେ ତ ବହୁତ ଭଲ ମୋ ପାଇଁକି, ନାହିଁ ତ ଟିକେ ମୁଁ ପରୀକ୍ଷା କରେଇନେବି। ପରୀକ୍ଷା କରିନେଲେ ଅସୁବିଧା ତ କିଛି ନାହିଁ। ତେଣୁ କ'ଣ କେମିତି ପରୀକ୍ଷା କରିବି ତ ଗୋଟେ ଯୋଜନା କଲେ। ମନ୍ତ୍ରୀକୁ ଡାକିଲେ, କହିଲେ, ମନ୍ତ୍ରୀ ବର ଶୁଣ, ମୋର ତମ ସହ କିଛି ଆଳାପ ଆଲୋଚନା ଅଛି। ତ ମନ୍ତ୍ରୀକୁ ନିର୍ଭୂତ କକ୍ଷକୁ ନେଇକରି ରାଜା ଆଲୋଚନା କଲେ। କହିଲେ, କାଲି ମୁଁ ଶିକାରକୁ ଯିବି ତମ ସାଙ୍ଗରେ, କିନ୍ତୁ ଶିକାର କରିବା ଗୋଟେ ବାହାନା ହବ। ଜଙ୍ଗଲରେ ମୁଁ ପହଞ୍ଚିଲା ପରେ ତମ ସହ ତମେ ସେଇଠୁ ମୋର କପଡ଼ାରେ କିଛି ରକ୍ତ ଭିଜେଇକିରି ରାଣୀଙ୍କର ସାମ୍ନାକୁ ଯିବ ଏବଂ ରାଣୀକୁ ପ୍ରଥମେ ରକ୍ତ କପଡ଼ା ଭିଜାକୁ ନ ଦେଖେଇକିରି କହିବ, ଶିକାର ସମୟରେ ରାଜାଙ୍କୁ ଏକ ସିଂହ ଖାଇଗଲା। ତ ରାଣୀଙ୍କର ପ୍ରତିକ୍ରିୟା ଲକ୍ଷ୍ୟ କରିବ ଏବଂ ଯଦି ସେଭଳି ସେ ବିଶ୍ୱାସ ନ କଲେ ତ ଏଇ ରକ୍ତ ଭିଜା କପଡ଼ା ଯାହାକି ମୋ ଠାରୁ ତମେ ନେଇଥିବ, ତାଙ୍କୁ ରାଣୀକି ଦେଖେଇବ ଏବଂ ପରବର୍ତ୍ତୀ ପ୍ରତିକ୍ରିୟା କ'ଣ ଘଟୁଛି ରାଣୀଙ୍କର ମୋତେ ଆସି କହିବ। ମନ୍ତ୍ରୀ ଏ ପ୍ରସ୍ତାବ ଶୁଣିକି ଟିକେ ହତଚକିତ ହୋଇଗଲେ। କହିଲେ, ଛାମୁ, ମୁଁ ଏ କାମ କେମିତି କରିବି? ରାଣୀକୁ ଯାଇ ଏ ମିଛ ସମ୍ବାଦ କେମିତି ଦେବି? କିନ୍ତୁ ରାଜା କହିଲେ, ଏହା ମୋର ତମ ପ୍ରତି ଆଦେଶ, ମୋର ଆଦେଶ ପାଳନ କରିବା ପାଇଁ ତମେ ମନ୍ତ୍ରୀ ଅଛ, ଅତଏବ ମୁଁ ଯେଉଁଭଳି ଭାବରେ କହୁଛି ସେଇଭଳି ଭାବରେ କର। ଏହା କହିକିରି ମନ୍ତ୍ରୀକୁ ତା ପରଦିନ ସକାଳେ ଜଙ୍ଗଲକୁ ନେଇଗଲେ ଶିକାର କରିବା ବାହାନାରେ ଏବଂ ଯେଉଁ ଯେଉଁ ଭଳି ଭାବରେ ସବୁ କଥା ସଂଗଠିତ ହୋଇଥିଲା, ସେଇଭଳି ଭାବରେ ମନ୍ତ୍ରୀ ଆସିକି ପ୍ରଥମେ ରାଣୀକୁ କୁହନ୍ତେ ଯେ ରାଜାଙ୍କୁ ସିଂହ ଖାଇଗଲା। ତ ରାଣୀ ଏ କଥା ଶୁଣିକିରି ଟିକେ ଚମକି ପଡ଼ିଲା ଭଳି ହେଲେ ଏବଂ କହିଲେ ଯେ ଏତେ ବଡ଼ ପ୍ରତାପୀ ରାଜା, ତାଙ୍କୁ ଗୋଟେ ସାମାନ୍ୟ ସିଂହ ଖାଇଗଲା, ମୋର ବିଶ୍ୱାସ ହଉନି। ତ ମନ୍ତ୍ରୀ ସେ ରକ୍ତ ଭିଜା କପଡ଼ା ରାଜାଙ୍କର, ଯାହାକି ପୂର୍ବରୁ ପ୍ଲାନିଂ ଅନୁସାରେ ଥିଲା, ତାକୁ ଯେତେବେଳେ ରାଣୀଙ୍କୁ ଦେଖାନ୍ତେ, ରାଣୀ ହଠାତ୍ ମୂର୍ଚ୍ଛିତ ହୋଇଗଲେ। ତ ଏ ସମସ୍ତ ବର୍ଣ୍ଣନା ଯେତେବେଳେ ରାଜାଙ୍କ ଆଗରେ ଆସି ମନ୍ତ୍ରୀ ବର୍ଣ୍ଣନା କଲେ ଯେ ଏମିତି ଏମିତି ଘଟଣା ଘଟିଲା, ତ ରାଜା ଭାବିଲେ, ନାଇଁ, ଏ ପ୍ରକୃତରେ ମୁଁ ତାଙ୍କୁ ଯେତିକି ଭଲ ପାଉଛି ରାଣୀକୁ, ରାଣୀ ମଧ୍ୟ ମୋତେ ସେତିକି ଭଲ ପାଉଛନ୍ତି। କାହିଁକି ନା ରାଣୀ ଏ ଖବର ଶୁଣିକିରି ଯଦି ମୋତେ ଭଲ ପାଉନଥାନ୍ତେ, ତେବେ ସେ ମୂର୍ଚ୍ଛା ଯାଇନଥାନ୍ତେ। ତ ରାଜାଙ୍କର ଆହୁରି ତାଙ୍କ ପ୍ରତି ସ୍ନେହ ବଢ଼ିଗଲା ଏବଂ ରାଣୀକୁ ମନେ ମନେ ଏଭଳି ଭାବରେ ତାଙ୍କୁ ହୃଦୟରେ ବସାଇଲେ, ଯାହାକି ରାଜକାର୍ଯ୍ୟ କରିବାକୁ ସେ ଭୁଲିଗଲେ। ସବୁବେଳେ ରାଣୀଙ୍କର ରୂପଚର୍ଯ୍ୟା ଏବଂ ତାଙ୍କର ସମସ୍ତ ଖବର ବୁଝି ବୁଝି ସମସ୍ତ ସମୟକୁ ଅତିବାହିତ କଲେ। ପ୍ରଜାମାନଙ୍କ ପ୍ରତି ଅନ୍ୟାୟ କରି ଚାଲିଲେ। ପ୍ରଜାମାନଙ୍କର କଥାକୁ ଏତେ ବୁଝିବାକୁ ତାଙ୍କୁ ସମୟ ମଧ୍ୟ ହେଲା ନାହିଁ। ଏଇଭଳି ଭାବରେ ସମୟ ଅତିକ୍ରାନ୍ତ ହୁଅନ୍ତେ ଦିନେ ରାଜାଙ୍କର ଯେ ସାନ ଭାଇ, ସେ ହଠାତ୍ ଗୋଟେ ଜିନିଷକୁ ଲକ୍ଷ୍ୟ କଲେ ଯେ ତାଙ୍କର ରାଜାଙ୍କର ରାଣୀ, ଯିଏକି ତାଙ୍କର ଭାଉଜ, ସେ ମଧ୍ୟରାତ୍ରିରେ ଉଠିକିରି ଘୋଡ଼ାଶାଳକୁ କାହିଁ ଯାଉଛନ୍ତି ଏବଂ ଭୋର ଭୋରୁ ଫେରୁଛନ୍ତି। ତ ସାନ ଭାଇଙ୍କର ସନ୍ଦେହ ହେବା ଫଳରେ କହିଲେ, ନାଇଁ, ଆଜି ରାତିରେ ମୁଁ ଦେଖିବି ଭାଉଜ କୁଆଡ଼େ ରାତି ଅଧରେ ରାଜନଗରରୁ ବାହାରିକିରି ଘୋଡ଼ାଶାଳରେ ପଶି କୁଆଡ଼େ ଯାଉଛନ୍ତି, ଯାହାଦ୍ୱାରା କି ମୁଁ ଏ ପ୍ରଶ୍ନର ଉତ୍ତର ପାଇବି। ତ ଘୋଡ଼ାଶାଳାର ରକ୍ଷଣାବେକ୍ଷଣ କରନ୍ତି, ତାଙ୍କୁ ଦେଖା କରି ଏକଥା ପଚାରନ୍ତେ ଘୋଡ଼ାଶାଳାର ରକ୍ଷଣାବେକ୍ଷଣ ଦାୟିତ୍ୱ ଥିବା ଲୋକଟି କହିଲା ଯେ ମୁଁ ଅବଶ୍ୟ ବି ଦେଖୁଛି ଯେ ରାଣୀ ମଧ୍ୟରାତ୍ରିରେ ଉଠିକିରି ଘୋଡ଼ାଶାଳାରେ ପଶୁଛନ୍ତି ଏବଂ ଗୋଟେ ଘୋଡ଼ାକୁ ସାଙ୍ଗେ ନେଉଛନ୍ତି ଏବଂ କୁଆଡ଼େ ଯାଉଛନ୍ତି, ଭୋରୁ ଭୋରୁ ସେ ଘୋଡ଼ାଟିକୁ ବାନ୍ଧି ଦେଇ ଆସୁଛନ୍ତି। କହିଲେ, କ୍ଷମା କରିବେ, ମୁଁ ଏ ବିଷୟରେ କିଛି ଜାଣିନି, କେବଳ ମୁଁ ଦେଖୁଛି। ଘୋଡ଼ାଶାଳା ରକ୍ଷକ ଠାରୁ ରାଜାଙ୍କର ସାନ ଭାଇ ଏ ସମସ୍ତ ଶୁଣିକିରି ତାଙ୍କର ସନ୍ଦେହକୁ ମୋଚନ କରିବା ପାଇଁ ଦିନେ ଘୋଡ଼ାଶାଳାରେ ଛପିକି ରହିଲେ ଏବଂ ଯେତେବେଳେ ରାଣୀ ମଧ୍ୟରାତ୍ରିରେ ରାଜନଗରରୁ ବାହାରିକି ଘୋଡ଼ାଶାଳାରୁ ଘୋଡ଼ା ନେଇକିରି ତାଙ୍କର କୌଣସି ଉଦ୍ଦେଶ୍ୟକୁ ଗଲେ ଏବଂ ଯେତେବେଳେ ଭୋରୁ ଭୋରୁ ଫେରିଲେ, ତ ସାମ୍ନାସାମ୍ନି ରାଜାଙ୍କର ସାନ ଭାଇ ହୋଇଗଲେ। କହିଲେ, ଭାଉଜ, ଆପଣ କୁଆଡ଼େ ଯାଇଥିଲେ ରାଜନଗରରୁ ବାହାରିକି ଏତେ ରାତିରେ ଏବଂ କେଉଁ ସ୍ଥାନରେ ଆପଣ କ'ଣ କରିକି ଫେରୁଛନ୍ତି? ତ ରାଣୀ ସେଇଠି ହଠାତ୍ ଚମକି ପଡ଼ିଲେ। ଏଭଳି ପରିସ୍ଥିତି ସେ ସମ୍ମୁଖୀନ ହେବେ ଜାଣିନଥିଲେ। ତ ତାଙ୍କ ସାନ ଭାଇକୁ ସେ କିଛି ନ କହିକିରି ଚୁପଚାପ ଘୋଡ଼ାଶାଳରେ ଘୋଡ଼ାକୁ ରଖିକିରି ନଗର ପ୍ରତ୍ୟାବର୍ତ୍ତନ କଲେ ଏବଂ କାଳେ କିଛି ବିପଦ ଘଟିଯିବ, ସେଥିପାଇଁ ଗୋଟେ ପ୍ଲାନିଂ ଚିନ୍ତା କଲେ। କାରଣ ଯେତେବେଳେ ନାରୀର ଚରିତ୍ର ସ୍ଖଳନ ହୋଇଥାଏ, ସେତେବେଳେ ସେ ଯାହା ମଧ୍ୟ କିଛି କରିବାକୁ ସମ୍ଭବ ହୋଇଥାଏ। ଯେହେତୁ ସ୍ୱାମୀଟିକୁ ସେ ଏଭଳି ଭାବରେ ହାତ ମୁଠାରେ ରଖିଥାଏ, ତାରି ସ୍ୱାମୀ ସହାୟତାରେ ସେ ସବୁ କିଛି କରିବା ପାଇଁ ସମ୍ଭବ ହୋଇଥାଏ। ତେଣୁ ରାଣୀ ଗୋଟେ ଏଭଳି ପ୍ଲାନିଂ କଲେ, ଯେଉଁ ପ୍ଲାନିଂରେ କି ଏଇ ସାନ ଭାଇ ରାଜାଙ୍କର ତାକୁ କେମିତି ଏଇ ରାସ୍ତାରୁ ହଟେଇଦେବ, କାରଣ ଇଏ ରହିଲା କ୍ଷଣି ତାଙ୍କର ନିଶ୍ଚିତ ବିପଦ ଜୀବନକୁ ପଳେଇ ଆସିବ। ତେଣୁ ସେ ନିଜର ପୋଷାକ ପତ୍ରକୁ ଚିରିକିରି ରାଜାଙ୍କ ପାଖକୁ ଗଲେ। କାନ୍ଦି କାନ୍ଦି କହିଲେ ଯେ ତାଙ୍କର ସାନ ଭାଇ ତାଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଛି ଏବଂ ତାଙ୍କର ଇଜ୍ଜତ ନେବା ପାଇଁ ଚାହୁଁଥିଲା। ତ ରାଜା ଯେତେବେଳେ ଏକଥା ଜାଣିଲେ, ସାନ ଭାଇକୁ ଡକେଇଲେ। କହିଲେ, ତୁ ମୋ ନିଜର ରକ୍ତର ଭାଇ, ଯଦି ଆଉ କିଏ ହେଇଥାନ୍ତୁ ମୁଁ ତୋତେ ମୃତ୍ୟୁଦଣ୍ଡ ଦେଇଥାନ୍ତି, ମାତ୍ର ରକ୍ତର ଭାଇ ହୋଇଥିବାରୁ ତୁ ତୋର ମାତୃ ସମାନ ଭାଉଜ ପ୍ରତି ଏ କାମ କରିଛୁ, ଯେ କି ଏ ଦେଶର ରାଣୀ। ତେଣୁକରି ତୋତେ ମୁଁ ନିର୍ବାସିତ ଦଣ୍ଡ ଦେଉଛି, ତୁ ରାଜନଗରରୁ ତୁରନ୍ତ ବାହାରେ, ତୋ ପାଖରେ ମୋର କୌଣସି କର୍ମ ନାହିଁ। ତ ସାନ ଭାଇ ତାର ଭାଇକୁ ଦେବତା ତୁଲ୍ୟ ମାନେ, ଯେତେବେଳେ ଭାଉଜର ଏ ଜିନିଷକୁ ଦେଖିକରି ସେପରି କିଛି ପଦକ୍ଷେପ ନେଉଥିଲା ତାର ଦେବତା ତୁଲ୍ୟ ଭାଇର ଜୀବନ ରକ୍ଷା କରିବା ପାଇଁ, ସେତେବେଳେ ଭାଇ ଏଇ ଦୁଶ୍ଚରିତା ରାଣୀର ଜାଲରେ ପଡ଼ିକି ତାକୁ ନଗରରୁ ନିର୍ବାସିତ କଲା। କାନ୍ଦି କାନ୍ଦିକି ସାନ ଭାଇ କହିଲା, ଭାଇ, ମୁଁ ଯାଉଛି, ମାତ୍ର ତମେ ପରେ ପସ୍ତେଇବ ଯେ ଯାହାଙ୍କ ପାଇଁ ତମେ ମୋତେ ଏ ନଗରରୁ ନିର୍ବାସିତ କରୁଛ, ତାଙ୍କର ପ୍ରକୃତ ଚରିତ୍ର କ'ଣ, ଏବଂ ସେତିବେଳେ ହିଁ ମୋତେ ବିଶ୍ୱାସ କରିବ ଯେତେବେଳେ ସମସ୍ତ ପ୍ରସଙ୍ଗ ତମ ସାମ୍ନାକୁ ଆସିବ। ଏହା କହିକରି ସାନ ଭାଇଟି ସେଠାରୁ ବିଦାୟ ନେଲା ଏବଂ ରାଜା ପୁନର୍ବାର ରାଣୀଙ୍କ ସହ ମହା ଖୁସିରେ ଜୀବନ ନିର୍ବାହ କରିବା ପାଇଁ ଲାଗିଲେ। ଆଉ ଏଣେ ରାଣୀକୁ ମଧ୍ୟ ବହୁତ ସୁବିଧା ମିଳିଗଲା, ଯେହେତୁ ତାଙ୍କର ପ୍ରେମ ରାସ୍ତାରେ ଯେ କଣ୍ଟା ଉଠିଲା ସାନ ଭାଇ, ରାଜାଙ୍କର ସାନ ଭାଇ, ସେ ଯେତେବେଳେ ପଳେଇଗଲା ବାହାରକୁ, ତାଙ୍କର ପ୍ରେମିକ ସହ ମିଳାମିଶା କରିବା ପାଇଁ ଆଉ କୌଣସି ପ୍ରତିବନ୍ଧକ ରହିଲା ନାହିଁ। ଏଇଭଳି ଭାବରେ ଛପି ଛପିକି ମିଳାମିଶା କରିବା ଅପେକ୍ଷା ଦିନେ ସେଇ ପ୍ରେମିକକୁ ରାଣୀ କହିଲେ ଯେ ତମେ କାମ କରିବା ବାହାନାରେ ରାଜାଙ୍କୁ ଦେଖା କର, ତମେ ରାଜଉଆସରେ ରହି କାମ କଲେ ଆମର ଆଉ ଟିକେ ଭଲ କରି ମିଳାମିଶା ହବ। ତ ଏହା କହନ୍ତେ ରାଣୀଙ୍କର ସେ ଯୋଉ ପ୍ରେମିକ, ସିଏ ମଧ୍ୟ ଚିନ୍ତା କଲା, କହିଲା ଯେ ରାଣୀଙ୍କ ପାଖରେ ଯେତିକି ବିପୁଳ ଧନ ଅଛି, ଏହି ପ୍ରେମ କରିବା ବାହାନାରେ ଯଦି ରାଜାଙ୍କ ପାଖରେ ମୁଁ କାମ କରେ, କିଛି କିଛି ଧନ ହାତେଇ ନେବି। ସେହି ପ୍ରେମିକ ଜଣକ ରାଣୀକି ଯଦିଓ ଏଭଳି ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କରେ ଲିପ୍ତ ଥିଲେ, ତେବେ ତାଙ୍କର ମନ ଭିତରେ ଯାହାକୁ ବସେଇଥିଲେ ସିଏ ଜଣେ ବେଶ୍ୟା। ଟିକେ ଦର୍ଶକ ବନ୍ଧୁ, ଏଇଠି ଚିନ୍ତା କରନ୍ତୁ ଯେ ଯେତେବେଳେ ଚରିତ୍ର ସ୍ଖଳନ ହୁଏ, କୌଣସି ନାରୀର ହଉ କିମ୍ବା କୌଣସି ବ୍ୟକ୍ତି ବିଶେଷର ହଉ, ତାଙ୍କର ରୂପରେଖ କିଭଳି ହୋଇଥାଏ। ରାଜାଙ୍କର ସୁନ୍ଦରୀ ସ୍ତ୍ରୀ ରାଣୀ, ସିଏ ସମ୍ପର୍କ ରଖିଛନ୍ତି ଏକ ପରପୁରୁଷ ସହ ଏବଂ ପରପୁରୁଷଟି ଯାହାକୁ ମନ ମଧ୍ୟରେ ବସେଇଛନ୍ତି ସିଏ ଜଣେ ବେଶ୍ୟା। ଅତଏବ ଏ ସମ୍ପର୍କ ଗୁଡ଼ିକର ରୂପରେଖ ଚିନ୍ତା କରନ୍ତୁ, କାହାଣୀଟିରେ କ'ଣ ଘଟିବାକୁ ଯାଉଛି। ବଡ଼ ଚମତ୍କାର ଏ ପ୍ରସଙ୍ଗ। କୌଣସି ନାରୀକୁ ଯେତେବେଳେ କୌଣସି ପୁରୁଷ ସେଭଳି ଗଭୀର ଭଲ ପାଉଥାଏ, ତାକୁ ମୁଣ୍ଡ ଉପରେ ବସେଇଥାଏ, ଯେତେବେଳେ ସେଇ ନାରୀଠାରୁ ସେ ଧୋକା ପାଏ ନା ଦର୍ଶକ ବନ୍ଧୁ, ସେତେବେଳେ କ'ଣ ତା ହୃଦୟରେ ଘଟେ ଆପଣମାନେ ନିଶ୍ଚିତ ଜାଣିଥିବେ। କୌଣସି ନାରୀକୁ ଯେତେ ମସ୍ତକ ଉପରେ ସେ ବସେଇଥାଏ, ସେତେବେଳେ ସେ ଜାଣିଥାଏ ସେ ଯାହାକୁ ଏତେ ସମ୍ମାନ ଦେଉଛି, ସେ ମଧ୍ୟ ତାହାକୁ ସମ୍ମାନ ଦେଉଛି। ତାକୁ ଜୀବନଟି ସେଭଳି ସୁନ୍ଦର ଭାବରେ ଲାଗୁଛି। ମାତ୍ର ଯେତେବେଳେ ସେ ନାରୀଟି ତାକୁ ଧୋକା ଦେଇଥାଏ, ଏଭଳି ତଳେ କଚାଡ଼ି ଦେଇଥାଏ ସେ ପୁରୁଷଟିକୁ ଆଜ୍ଞା, ସ୍ୱର୍ଗ ରାଜ୍ୟରେ ବୁଲୁଥାଏ ସେ ପୁରୁଷଟି ଯେତେବେଳେ ତଳେ କଚଡ଼ା ଖାଏ, ତାର ହୃଦୟଟି କିଭଳି ଭାବରେ ଭାଙ୍ଗେ, ଆପଣ ନିଜେ ଯଦି କେଉଁମାନେ ଏଭଳି ଧୋକା ଖାଇଥିବେ, ସେମାନେ ଦୁଃଖ ଯନ୍ତ୍ରଣାକୁ ନିଶ୍ଚିତ ଭାବରେ ଭୁଲି ପାରୁନଥିବେ। ତ ଏଇଭଳି ଭାବରେ ଯେତେବେଳେ ସେହି ପରପୁରୁଷକୁ ରାଜାଙ୍କ ଦରବାରରେ ଚାକିରି କରିବା ବାହାନାରେ ନିଜର ମିଳାମିଶାକୁ ସାକାର କରିବା ପାଇଁ ଏ ପ୍ରସ୍ତାବ ଦେଲା, ପରପୁରୁଷ ଜଣକ ରାଜାଙ୍କ ଦରବାରରେ ଆସିକି ଚାକିରି କଲା, ଯାହାଦ୍ୱାରା କି ରାଣୀଙ୍କ ସହ ତାର ମିଳାମିଶା ଆହୁରି ଘନିଷ୍ଠ ହେବା ପାଇଁ ଲାଗିଲା। ଏବଂ ଏହି ସମୟ ଚାଲିଥିଲା ଭିତରେ ରାଜାଙ୍କ ସହ ଏକ ସାଧୁଙ୍କର ଦର୍ଶନ ହୁଏ। ସେ ସାଧୁ ରାଜାଙ୍କୁ ସ୍ନେହପୂର୍ବକ ଏକ ଫଳ ପ୍ରଦାନ କଲେ ଯେ ରାଜନ, ତମେ ଏଇ ଫଳଟିକୁ ଖାଇକରି ଅମରତ୍ୱ ଲାଭ କରିବ, ତମର ଗର୍ବ ଗୌରବ ଯଶ କୀର୍ତ୍ତି ବଢ଼ିବ, ଯାହାଦ୍ୱାରା କି ତମେ ପ୍ରଜାବତ୍ସଳ ହୋଇକରି ଆଉ ଅଧିକ ଦିନ ରାଜଗାଦିରେ ରହିପାରିବ। ତ ରାଜା ଯେତେବେଳେ ସାଧୁଙ୍କ ଠାରୁ ଏ ଫଳଟିକୁ ଆଣିଲେ, ସେ ଭାବିଲେ ଯେ ଫଳଟିକୁ ମୁଁ କାହିଁ ଖାଇବି, ଅମରତ୍ୱ ହେବି? ଯଦି ମୁଁ ମୋ ରାଣୀଙ୍କୁ ଖୋଇଦିଏ, ଯାହାକୁ ମୁଁ ଭଲ ପାଉଛି, ସେ ଅମରତ୍ୱ ହେଇଗଲେ ମୁଁ ତାଙ୍କୁ ଆହୁରି ବେଶୀ ଦିନ ଭଲ ପାଇପାରିବି। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି, ରାଣୀ ମୋ ପୂର୍ବରୁ ହିଁ ମରିବେ ନାହିଁ, ରାଣୀଙ୍କ ଆଗରୁ ହିଁ ମରିଯିବି। ଅତଏବ ତାଙ୍କୁ ମୁହଁକୁ ଚାହିଁ ଚାହିଁକରି ମୋ ଜୀବନ ଗଲେ ଧନ୍ୟ ହେବି। ଏହା କହିକରି ସେ ରାଣୀକୁ ସେ ଫଳ ପ୍ରଦାନ କରିକିରି ଖାଇବା ପାଇଁ ଦେଲେ ଏବଂ ଏହି ଫଳର ଗୁଣାବଳୀ କହିଲେ। ରାଣୀ ସେଇ ଫଳଟିକୁ ଯେତେବେଳେ ପ୍ରାପ୍ତ କଲେ, ସିଏ ଭାବିଲେ ଯେ ମୁଁ ଏହାକୁ କାହିଁ ଖାଇବି? ମୋର ଯେଉଁ ପରପୁରୁଷଙ୍କ ସହ ସମ୍ପର୍କ ଅଛି, ଯଦି ତାଙ୍କୁ ମୁଁ ଏହାକୁ ଖୋଇଦିଏ ତ ସେ ମୋ ପାଖରେ ସବୁଦିନ ରହିବେ। ମୁଁ ତାଙ୍କ ଆଗରେ ମରିଯିବି ସିନା, କିନ୍ତୁ ମୋ ମଲା ପର୍ଯ୍ୟନ୍ତ ସେ ମୋ ପାଖରେ ରହିବେ, କାରଣ ସେ ଏହାକୁ ଖାଇକରି ଅମର ହୋଇଯିବେ। ତ ସେ ପରପୁରୁଷଙ୍କୁ ଏହି ଫଳଟିକୁ ପ୍ରଦାନ କଲେ। ପରପୁରୁଷ ଭାବିଲେ, କହିଲେ, ମୁଁ ଏ ଫଳଟିକୁ କାହିଁ ଖାଇବି? ମୋ ହୃଦୟ ଭିତରେ ମୁଁ ଯେଉଁ ବେଶ୍ୟାଙ୍କୁ ସ୍ଥାନ ଦେଇଛି, ଯଦି ସେଇ ବେଶ୍ୟାଙ୍କୁ ମୁଁ ଏହାକୁ ଦେଇଦିଏ, ତ ସେ ବେଶ୍ୟା ଖାଇଲେ ସିଏ ବି ବହୁତ ଦିନ ଧରି ବଞ୍ଚିବେ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ତାଙ୍କ ସହ ସମ୍ପର୍କ ରଖିପାରୁଥିବି। ଏହା ଚିନ୍ତା କରିକି ପରପୁରୁଷ ଜଣକ ସେ ବେଶ୍ୟାଙ୍କୁ ସେ ଫଳ ଦେଇଦେଲେ। ଏବଂ ଯେତେବେଳେ ବେଶ୍ୟା ଏ ଫଳଟିକୁ ପାଇଲେ, ସେତେବେଳେ କହିଲେ, ମୁଁ ଆକୁ କାହିଁ ଖାଇବି? ଏ ଦେଶର ଯିଏ ରାଜା ଅଛନ୍ତି, ଯଦି ତାଙ୍କୁ ମୁଁ ଦେଇଦିଏ, ରାଜା ପ୍ରଜାବତ୍ସଳ, ସେ ଯଦି ଅଧିକ ଦିନ ବଞ୍ଚନ୍ତି ତ ତାଙ୍କର ଲାଭ ହେବ ଏବଂ ସମାଜର ମଙ୍ଗଳ ହେବ। କାରଣ ସବୁ ବେଶ୍ୟାମାନେ ଆଜ୍ଞା ଖରାପ ନୁହନ୍ତି। ଏଭଳି ଅନେକ ବେଶ୍ୟା ଅଛନ୍ତି ଯେଉଁମାନେ କି ସମାଜ ସଂସ୍କାର କାମରେ କାର୍ଯ୍ୟ କରିଥାନ୍ତି। ଏଇଭଳି ସେ ଜଣେ ମହାନ ବେଶ୍ୟା ଥିଲେ। ତ ଯେତେବେଳେ ସେ ଫଳଟିକୁ ପାଇଲେ, ସେ ରାଜାଙ୍କ ହାତରେ ଆଣିକି ଦେଇଦେଲେ। ଚିନ୍ତା କରନ୍ତୁ, ଏଇଠି ଗୋଟେ ଘଟଣା ଦେଖନ୍ତୁ ଯେ ରାଜାଙ୍କ ହାତରେ ହିଁ ପ୍ରଥମେ ଫଳ ପଡ଼ିଥିଲା। ଏଇ ଭାୟା ମିଡ଼ିଆ ଦେଇକରି ସେ ବେଶ୍ୟାଙ୍କ ପାଖକୁ ଯାଇକରି ବେଶ୍ୟାଙ୍କ ପାଖରୁ ପୁଣି ରାଜାଙ୍କ ପାଖକୁ ଫେରିଲା। ତ ରାଜାଙ୍କ ପାଖକୁ ଯେତେବେଳେ ଫଳଟି ଆସିଲା, ରାଜା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏ ଫଳଟି ତ ମୁଁ ରାଣୀଙ୍କୁ ଦେଇଥିଲି ସାଧୁଙ୍କ ଠାରୁ ଆଣିକିରି, ଇଏ ବେଶ୍ୟା ପାଖକୁ କେମିତି ଆସିଲା ଏବଂ ମୋ ପାଖକୁ କେମିତି ରିଟର୍ଣ୍ଣ କଲା? ତ ସବୁ ଯାକ ଜିନିଷ ଯେତେବେଳେ ସେ ତନ୍ନ ତନ୍ନ କରି ଦେଖିଲେ, ରାଜା ଆଜ୍ଞା ଏଭଳି ଦୁଃଖରେ ଭାଙ୍ଗି ପଡ଼ିଲେ। କହିଲେ, ଦେଖ, ମୁଁ ଯାହାକୁ ନିଜର ହୃଦୟ ଭିତରେ ବସେଇଥିଲି, ଯେଉଁ ସୁନ୍ଦରୀ ଝିଅଟିକୁ ମୁଁ ବାହା ହେଇଥିଲି ନିଜର ଜୀବନକୁ ଭୁଲିବା ପାଇଁ, ସେ କେଡ଼େ ବଡ଼ ଧୋକା ମୋ ସାଙ୍ଗରେ ଦେଲା। କିଭଳି ତାର ସମ୍ପର୍କ ଅନୈତିକ ସମ୍ପର୍କ, ଯାହାକି ମୁଁ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ରାଣୀ ଏତେ ନିମ୍ନ ସ୍ତରକୁ ଖସି ଯାଇକରି ପରପୁରୁଷ ସହ ଏଇଭଳି ଲିପ୍ତ ପାପ ପ୍ରଣୟ ରହିକିରି, ମୋତେ ଛଳନା ଆଢ଼ୁଆଳେ ରଖିକିରି, ଭଲ ପାଇବା ଆଢ଼ୁଆଳେ ରଖିକିରି କେଡ଼େ କୃତଘ୍ନ କାମ ମୋ ପାଖରେ କରିଛନ୍ତି। ଆଜ୍ଞା, ଏଇ ଯେତେବେଳେ ରାଜାଙ୍କର ସ୍ୱପ୍ନ ଭଙ୍ଗ ହେଲା, ସେତେବେଳେ ସେଇ ପରପୁରୁଷ ଏବଂ ରାଣୀକୁ ସେ କାରାଗାରରେ ବନ୍ଦୀ କଲେ ଏବଂ ରାଜା ତାଙ୍କୁ ଭୁଲିବା ପାଇଁ ଲାଗିଲେ ଏବଂ ନିଜର ଭୁଲକୁ ସେ ବୁଝିକି ପ୍ରାୟଶ୍ଚିତ କରିକି ସାନ ଭାଇକୁ ମନେ ପକାଇଲେ ଏବଂ ସାନ ଭାଇ କୋଉଠି, ମନ୍ତ୍ରୀକୁ ନିର୍ଦ୍ଦେଶ ଦେଲେ, ତାଙ୍କୁ ଖୋଜିକି ଆଣ, କାରଣ ମୁଁ ତା ପ୍ରତି ବହୁତ ଅନ୍ୟାୟ କରିଛି। ଏଭଳି ଭାବରେ ସେମାନେ ସାନ ଭାଇକୁ ଠାବ କରିକିରି ରାଜନଗରକୁ ଫେରାଇ ଆଣିଲେ। ହୁଏତ ଏଇଠି କାହାଣୀର ପରିସମାପ୍ତି। ତେବେ ଏଇଠି କେଉଁ ଦୁଇଟି କଥା, ଯାହାକି ସ୍ତ୍ରୀ ଯେତେବେଳେ ପରପୁରୁଷ ସହ ମିଶିବା ପାଇଁ ପାଗଳ ହେଉଥାଏ, ତା ସ୍ୱାମୀକୁ ଆଦୌ ଦେଇନଥାଏ। ଯେ ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ଗଭୀର ଭାବରେ ଶୁଣିଥିବେ, ତେବେ ଏ କାହାଣୀରୁ ନିଶ୍ଚିତ ଭାବରେ ଏଇ ଦୁଇଟି କଥାକୁ ପ୍ରାପ୍ତ କରିଥିବେ। ଗୋଟିଏ ହେଉଛି ଆପଣଙ୍କର ସମ୍ମାନ। ଯେଉଁ ସ୍ତ୍ରୀ ପରପୁରୁଷ ସହ ମିଶିବା ପାଇଁ ଲାଳାୟିତ ଥାଏ, ସେ ତାର ସ୍ୱାମୀକୁ କସ୍ମିନ କାଳେ ସମ୍ମାନ ଦିଏ ନାହିଁ। ଏଇଟା ଧ୍ରୁବ ସତ୍ୟ। ସବୁବେଳେ ତୁଚ୍ଛ ହୀନ ବୋଲି ତାକୁ ମନେ କରିଥାଏ, ତାପରେ ଔଦ୍ଧତ୍ୟ ପ୍ରକାଶ କରିଥାଏ। ଇଏ ହେଲା ଗୋଟେ କଥା। ଆଉ ଗୋଟେ ହେଉଛି ସମୟ। କୌଣସି ପରପୁରୁଷ ସହ ମିଶୁଥିବା ସ୍ତ୍ରୀ ତାର ସ୍ୱାମୀକୁ ଆଦୌ ସମୟ ଦିଏ ନାହିଁ। ସେଭଳି ତାର ନିଜ ଭିତରୁ ଯେତିକି ସମୟ ତାକୁ ବାହାର କରିକିରି ସ୍ୱାମୀକୁ ଆପ୍ୟାୟିତ କରିବା କଥା, ସେତିକି ସେ ସମୟ ଦିଏ ନାହିଁ। ବିଭିନ୍ନ ପ୍ରକାର ଆଳ କରିକି ସେ ତା ପାଖରୁ ଖସେ ଏବଂ ପ୍ରକୃତ ସମୟ ସେ ପରପୁରୁଷ ପାଖରେ ଦେଇଥାଏ, କିଭଳି ତା ସହ ବେଶୀ ସମୟ କଟେଇକିରି ନିଜ ଜୀବନକୁ ରଙ୍ଗୀନ କରିବ। ଇଏ ଆଜ୍ଞା ଧ୍ରୁବ ସତ୍ୟ। ସମ୍ମାନ ଏବଂ ସମୟ କୌଣସି ପରପୁରୁଷ ସହ ମିଶୁଥିବା ସ୍ତ୍ରୀ ତା ସ୍ୱାମୀକି ଦିଏ ନାହିଁ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗୁଥିବ, ଶିକ୍ଷଣୀୟ ମନ ହେଇଥିବ, ଆପଣ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ, ସାଙ୍ଗସାଥି ମହଲରେ ସେୟାର କରିବେ। ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିକରି ଏଇଭଳି ଜ୍ଞାନରେ ରୁଦ୍ଧିମନ୍ତ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବେଇକରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଏଇଭଳି କଣ୍ଟେଣ୍ଟ ଆପଣମାନଙ୍କ ସେବାରେ ସବୁବେଳେ ପରସି ଦେବା ପାଇଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭୋଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।